ଅନୁଗୋଳ ଓ ଢେଙ୍କାନାଳ ରେଳ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ସମୟରେ ରାସ୍ତା ଏବଂ ପାନୀୟ ଜଳ ପାଇଁ କେନ୍ଦ୍ର ମନ୍ତ୍ରୀଙ୍କୁ ବୁଢାପଙ୍କ ରେଲୱେ ଷ୍ଟେସନ ଦାବିପତ୍ର ପ୍ରଦାନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢାପଙ୍କ ରେଲୱେ ଷ୍ଟେସନଠାରେ କେନ୍ଦ୍ର ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବୁଢାପଙ୍କ ତଥା ଆଖପାଖ ଗ୍ରାମବାସୀ। ବୁଢାପଙ୍କ ଷ୍ଟେସନକୁ ରାସ୍ତା ଓ ଗ୍ରାମର ସ୍ଥାୟୀ ପାନୀୟ ଜଳର ସମସ୍ୟା ନେଇ ବୁଢାପଙ୍କ ଗ୍ରାମବାସୀ ବୁଢାପଙ୍କ ରେଲୱେ ଷ୍ଟେସନଠାରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏନ୍ଏଚ୍ 55 ନମ୍ବର ଜାତୀୟ ରାଜପଥଠାରୁ ବୁଢାପଙ୍କ ରେଲୱେ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରାୟ 15ରୁ 20ଟି ପଞ୍ଚାୟତର ଲୋକମାନେ ଦୈନନ୍ଦିନ 30,000ରୁ 40,000 ଲୋକ ଉକ୍ତ ରାସ୍ତା ଦେଇ କଳକାରଖାନା, ଚିକିତ୍ସାଳୟ, ସ୍କୁଲ, କଲେଜ, ଟ୍ୟୁସନ ଓ ମୁଖ୍ୟତଃ ନିଜସ୍ୱ ଚାଷ ଜମିକୁ ଯିବା ଆସିବା କରିଥାନ୍ତି। ଆଜକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତା ଦେଇ ଗମନାଗମନ ବନ୍ଦ ହୋଇପଡ଼ିଛି। ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ କୁମାର ସିଂ, ବିକାଶ ସାମଲ, ଗୋକୁଳାନନ୍ଦ ଲେଙ୍କା, ବୁନା ଜେନା, ବାବୁଲି ସିଂ, ମାନସ ମହାନ୍ତି, ଅକ୍ଷୟ ବିଷୋୟୀ, ବଛଳ ସାମଲ, ସତ୍ୟାନନ୍ଦ ପୃଷ୍ଟି, ସମିତି ସଭ୍ୟ ପାପୁନ ବେହେରା, ପ୍ରସନ୍ନ ମହାନ୍ତି, ରତ୍ନପ୍ରଭା ଭୁତିଆ, ଗ୍ରାମବାସୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ବୁଢାପଙ୍କଠାରେ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ରମନ୍ତ୍ରୀଙ୍କ ଆଜି ସକାଳ 9ଟାରୁ ପ୍ରଥମେ ତାଳଚେର ରୋଡ଼, ତାପରେ ଅନୁଗୁଳ, ଏମିତିକି ତାଳଚେରର କିଛି ଜାଗା, ସୁନାଖଣି, ସବୁ ଜାଗା ଭିଜିଟ୍ କରିକି ଆଜି ବୁଢ଼ାପଙ୍କ ଏଇଟା ଲାଷ୍ଟ ଥିଲା ଅନୁଗୁଳ ଜିଲ୍ଲା ଭିତରେ। ମେନ୍ ଗସ୍ତ ଥିଲା ଯେ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଆଜି ଦେଖନ୍ତୁ, ଏଇ ଯେଉଁ ରାସ୍ତା କଥା ହଉ, ପାଣି କଥା ହଉ, ମାନେ ରେଲୱେ ଦ୍ୱାରା ଲୋକଙ୍କର କ'ଣ ପ୍ରଭାବ ପଡ଼ୁଛି, ଲୋକ କ'ଣ ପାଇଁ ହଇରାଣ ହେଉଛନ୍ତି, କିଛି କମ୍ପ୍ଲେନ୍ ତାଙ୍କ ପାଖରେ ଥିଲା। ତାକୁ ସେ କିଛି କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଯେଉଁ ରାସ୍ତା ଅଛି ତାକୁ କାର୍ଯ୍ୟକ୍ରମ କରାଯିବ। ରେଲୱେର କେମିତି ଏଇ ବୁଢ଼ାପଙ୍କ ରେଲୱେ ଆହୁରି ଉନ୍ନତି ହେବ, ସେଥିପାଇଁ ତାଙ୍କର ଏଇଟା ଭିଜିଟ୍ ଥିଲା। ଏଇଟା ଗୋଟେ ଆମ ଅଞ୍ଚଳବାସୀଙ୍କ ପାଇଁ, ବୁଢ଼ାପଙ୍କବାସୀଙ୍କ ପାଇଁ ଗୋଟେ ଖୁସିର ଖବର।
ଗୋଟେ ପୂର୍ବପୁରୁଷରୁ ବୁଢ଼ାପଙ୍କ ରାସ୍ତା ଥିଲା, ରେଲୱେ ଷ୍ଟେସନ ପୂର୍ବପୁରୁଷମାନେ ଷ୍ଟେସନ ବସେଇଥିଲେ। ଆଜି ନାହାନ୍ତି ସ୍ୱର୍ଗତ ବୀରବାନ ବିଷୋୟୀ, ସ୍ୱର୍ଗତ ନବକିଶୋର ଗଡ଼ନାୟକ ସିଂ, ଆଉ ଆଜି ବି ଜୀବିତ ଅଛନ୍ତି ବସନ୍ତ କୁମାର ବେହେରା। ଏଇ ଯେଉଁ ସବୁ ମାନଙ୍କ ଉଦ୍ୟମରେ ଯେଉଁ ରେଲୱେ ଷ୍ଟେସନ ହେଇଥିଲା, ତା ପାଇଁ ଯେଉଁ ପୂର୍ବପୁରୁଷ ରାସ୍ତା ଥିଲା, ସେ ବର୍ତ୍ତମାନ କିଛି ଦଲାଲ ତାକୁ ମାନେ କିଛି
ସଦସ୍ୟ ଆମର ରାସ୍ତା ନାହିଁ ନା, ପାଣି ଅସୁବିଧା ହେଉଛି। 15 ପଞ୍ଚାୟତ 13 ନମ୍ବର, ୱାର୍ଡ଼ ନମ୍ବର ମୁଁ କହୁଛି। ପାଣି ଅସୁବିଧା ବହୁତ, ଆମେ ବହୁତ ହଇରାଣ ହଉ। ପାଣି ଖାଇବା କିଛି ସୁବିଧା କରୁନାହାନ୍ତି ସରକାର।
ସେ ନିଜେ କହିଦେଲେ।